ମୁଁ ପୋଲିସ, ଏ ଅଟୋ ଡ୍ରାଇଭର ସାର୍ ଡାକୁଛନ୍ତି, କ'ଣ ଶୁଭୁନି ତତେ? ଏଇଠି ଠିଆ ହୁଏ। ମ୍ୟାଡାମ, ଆପଣ କାହିଁକି ସୁନା ପିନ୍ଧିକି ଆସିଛନ୍ତି? ଖୋଲନ୍ତୁ, ଏବେ ଖୋଲି ଦିଅନ୍ତୁ, ନହେଲେ 50,000 ଟଙ୍କା ଜରିମାନା ଲାଗିବ। ଏଭଳି କିଛି କହି ଲୁଟି ଚାଲିଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଆଉ ଏଭଳି ଭାବେ ଠକି ହୋଇଗଲେ ମହିଳା ଜଣକ।
ସେଠି ପେଟ୍ରୋଲ ଟାଙ୍କି ପାଖରେ ସେଠି ସେ ଚାରିଜଣ ଲୋକ ଠିଆ ହେଇଥିଲେ। ଟାଙ୍କି ଏପଟକୁ, ମାନେ ରାସ୍ତା ଉପରେ ହାଇ ରୋଡ଼ରେ ଚାରିଜଣ ଲୋକ ଠିଆ ହେଇଥିଲେ। ଏପଟେ ଜଣେ, ଏପଟେ ଦୁଇ ଜଣ। କହିଲେ, ଗାଡ଼ି ପଛକୁ ଟିକେ ବ୍ୟାକ୍ କରନ୍ତୁ, ଆଉ ଆକ୍ସିଡେଣ୍ଟ ଗୋଟେ ହେଇଛି, ପଛଟା ତ ଦିଶୁନି ନା। ମୁଁ କହିଲି ହେଇଥିବ। ଅଟୋ ଡ୍ରାଇଭରକୁ କହିଲି, ସେ ଆପେ ଆପେ ଗାଡ଼ି ବ୍ୟାକ୍ କରିଦେଲା। ଟିକେ ପଛକୁ ଯେମିତି ଦେଇଦେଲା, ସେଠୁ ତାପରେ କହିଲେ, ହାର ଆଉ ଚୁଡ଼ି କାନଫୁଲ ସବୁ ଖୋଲି ଦିଅନ୍ତୁ। ମୁଁ କହିଲି, କାହିଁ ଖୋଲିବି? ନା, ଆକ୍ସିଡେଣ୍ଟଟା ହେଇଛି ଆଉ ଆମେ ତ ପୋଲିସ ଥାନାରୁ ଆସିଛୁ ନା, ସବୁ ଖୋଲିକିରି ଆପଣ ଦେଇଦିଅନ୍ତୁ। ସେଠୁ ମୁଁ କହିଲି, ନାଇଁ, ମୁଁ ଖୋଲିବି କାହିଁକି? କହିଲେ, ନହେଲେ 50,000 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ଏତିକି କହି କହୁ କହୁ ଏପଟେ ଦୁଇ ଜଣ, ମୁଁ କହିଲି ନାଇଁ, ମୁଁ ଖୋଲିବିନି। ଏତିକି କହୁ କହୁ ସେପଟେ ଜଣେ ଝିଙ୍କିଲା ଚୁଡ଼ି, ଏପଟେ ଦୁଇ ଜଣ ଝିଙ୍କିଲେ, ତିନି ଜଣ ଏପଟେ ଥିଲେ, ଆଉ ଜଣେ ହାର ଝିଙ୍କି ନେଲା। ମାନେ ନାଇଁ, କିଛି ଗାଡ଼ି ଫାଡ଼ି ନଥିଲା, ସେମାନେ ଆମ ଅଟୋକୁ ଭିଡ଼ିକିରି ପୁରା ଛିଡ଼ା ହେଇଥିଲେ।
ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ହେଡ ପୋଷ୍ଟ ଅଫିସ ଛକରେ ଥିବା ତେଲ ଟାଙ୍କି ସମ୍ମୁଖରେ। ବାଲେଶ୍ୱର ଜିଲ୍ଲା ମଇତାପୁରର ନିରୋଦବାଳା ମହାନ୍ତି ଗାଁରୁ ଅଟୋ ଯୋଗେ ଆସିଥିଲେ ଭଦ୍ରକ। ଭୁବନେଶ୍ୱରରୁ ବସ୍ରେ ଆସୁଥିବା ପୁଅ ଝିଅଙ୍କୁ ଘରକୁ ନେବା ପାଇଁ ହେଡ ପୋଷ୍ଟ ଅଫିସ ଛକରେ ଥିବା ତେଲ ଟାଙ୍କି ସମ୍ମୁଖରେ ଆମେ ପୋଲିସ ଆଉ ଏବେ ଚେକିଂ ହେଉଛି କହି ସୁନା ଅଳଙ୍କାର ଓହ୍ଲାନ୍ତୁ, ନହେଲେ 50,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ, ଏଭଳି କିଛି କହି ଚାରିଜଣ ଯୁବକ ଅଟୋରେ ବସିଥିବା ମହିଳାଙ୍କୁ ଦୁଇ ପଟୁ ଘେରିବା ସହ ପିନ୍ଧିଥିବା 2 ଭରି ସୁନା ଅଳଙ୍କାରକୁ ଛଡ଼ାଇ ନେଇଥିଲେ। ଆଉ ସେହିପରି ନିକଟରେ ଥିବା ଅନ୍ୟ ଦୁଇ ଜଣ ମଧ୍ୟ ମହିଳାଙ୍କ ବେକରେ ପିନ୍ଧିଥିବା 2.5 ଭରି ଓଜନର ହାରକୁ ଛୁଟି ନିମିଷକରେ କୁଆଡ଼େ ଫେରାର ହୋଇଯାଇଥିଲେ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ।
ଆଉ ଚେକିଂ ଚାଲିଛି, ଆଉ ଚେକିଂ ଚାଲିଛି କହିଲେ। ମୁଁ ତାଙ୍କୁ କ'ଣ ପାଇଁ କ'ଣ ଅସୁବିଧା ହେଇଛି ବୋଧେ, ଆମେ ଭୁଲ ଭାଲ କରିଛୁ ବୋଧେ। ଆଉ ସେଠୁ ତାଙ୍କୁ କହିଲେ, ପଚାରିଲି କ'ଣ ପାଇଁ ନା ତୁମେ ଆଗକୁ ନେଇକି ବସ। ଦେଇକି ମ୍ୟାଡ଼ାମକୁ କହିଲେ, ତୁମେ ସୁନା ପିନ୍ଧିକି କାହିଁ ଆସିଛ? ନା ପେପର ବାହାରିଥିଲା ଶୁଣିନ କି ନା ପଢ଼ିନ? ନା ସୁନା କାଢ଼ିକି ବ୍ୟାଗ୍ରେ ରଖ। ଆଉ ସିଏ ପଚାରିଲା ପରେ ବି ତାଙ୍କୁ କହିଲା, ତୁମେ ବେଶୀ କଥା କୁହନି, କାଢ଼ିକି ବ୍ୟାଗ୍ରେ ରଖ।
ଲୁଟ୍ ହୋଇଥିବା ଅଳଙ୍କାରର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ। କିଛି ବୁଝିବା ଆଗରୁ ଚାରି ଲୁଟେରା ସଙ୍ଗେ ସଙ୍ଗେ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲେ। ପରେ ଏନେଇ ମହିଳା ଜଣକ ନିକଟସ୍ଥ ସହରାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।